ଗଞ୍ଜାମ ଜିଲ୍ଲାର ଅନ୍ୟତମ ଶକ୍ତିପୀଠ ମହୁରୀ କାଳୁଆ। ବ୍ରହ୍ମପୁରଠାରୁ 7 କିଲୋମିଟର ଦୂରରେ ଏହି ପୀଠ ଅବସ୍ଥିତ। ମନ୍ଦିରଟି ମହୁରୀ ରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ବେଳେ ଦେବୀ ରାଜବଂଶର ଅଧିଷ୍ଠାତ୍ରୀ ଦେବୀ ରୂପେ ପରିଚିତ। ପ୍ରଥମେ ଦେବୀ ପାହାଡ଼ର ଉପର ଭାଗରେ ଏକ ନିକାଞ୍ଚନ ସ୍ଥାନରେ ପ୍ରତିଷ୍ଠିତ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଦେବୀଙ୍କ ଆଦେଶ ଅନୁଯାୟୀ ପାହାଡ଼ର ପାଦଦେଶରେ ବ୍ରିଟିଶ ଶାସନ ପୂର୍ବରୁ ଏକ ଛୋଟ ମନ୍ଦିରରେ ଦେବୀଙ୍କ ପ୍ରତିକୃତିକୁ ସ୍ଥାପନା କରାଯାଇ ରାଜବଂଶ ପକ୍ଷରୁ ପୂଜାର୍ଚ୍ଚନା କରାଯାଇ ଆସୁଥିଲା। ବିଶ୍ୱାସ ଅନୁଯାୟୀ କେରାଣ୍ଡିମାଳ ପାହାଡ଼ ଉପରେ ମା ପୂଜା ପାଉଥିଲେ। ସବୁଦିନ ମାଙ୍କ ସେବା କରି ଆସୁଥିଲେ ସେବକ। ଦିନେ ସେବକ ପୂଜା ସାରି ତଳକୁ ଚାଲି ଆସିଥିଲେ। ହଠାତ୍ ଦେଖିଲେ ଢାଳ ଛାଡ଼ି ଦେଇ ଆସିଛନ୍ତି। ପୁଣି ପାହାଡ଼ ଚଢ଼ି ପୂଜା ସ୍ଥାନକୁ ଯାଇ ଦେଖିଲେ ମାଙ୍କର ଭିନ୍ନ ରୂପ, ଯାହାକୁ ଦେଖି ପୂଜକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିନ୍ତୁ ମା କହିଲେ, ଭୟ କର ନାହିଁ, କିନ୍ତୁ ମୁଁ ଢାଳ ଫିଙ୍ଗୁଛି, ଯେଉଁଠାରେ ଇଏ ପଡ଼ିବ ସେଠି ମୋର ପ୍ରତିଦିନ ପୂଜାର୍ଚ୍ଚନା କରିବ। ସେହି ଦିନଠାରୁ ମା ପାହାଡ଼ ତଳେ ପୂଜା ପାଇ ଆସୁଛନ୍ତି। ମା ମହୁରୀ କାଳୁଆଙ୍କ ଉପରେ ଗଞ୍ଜାମ ଜିଲ୍ଲାବାସୀଙ୍କ ଗଭୀର ବିଶ୍ୱାସ ରହିଛି। ପ୍ରତିଦିନ ଭକ୍ତଙ୍କ ସମାଗମ ହେଉଥିବା ବେଳେ ସଂକ୍ରାନ୍ତି, ମଙ୍ଗଳବାର, ଚୈତ୍ର ଓ ଆଶ୍ୱିନ ମାସରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥାଏ। ମନ୍ଦିରରେ ପ୍ରତ୍ୟହ ଦୁଇଥର ବାଳଭୋଗ ଓ ଦୁଇଥର ଅନ୍ନଭୋଗ ହେଉଥିବା ବେଳେ ପ୍ରତ୍ୟେକ ସଂକ୍ରାନ୍ତି ଓ ଅନ୍ୟ ପର୍ବପର୍ବାଣୀରେ ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତ ହୋଇଥାଏ। ପୂର୍ବ ପ୍ରଥା ଅନୁଯାୟୀ ଦେବୀଙ୍କ ପୂଜାରେ ରାଜା ପରିବାରର ସ୍ୱତନ୍ତ୍ର ଗୁରୁତ୍ୱ ରହିଆସିଛି। ବିଶେଷ କରି ମେଷ ସଂକ୍ରାନ୍ତି ପୂଜା ସମୟରେ ରାଜ ପରିବାରଙ୍କୁ ମନ୍ଦିରକୁ ଆମନ୍ତ୍ରଣ କରି ଅଣାଯାଇଥାଏ ଏବଂ ସେମାନେ ଦେବୀଙ୍କୁ ଦର୍ଶନ କଲା ପରେ ଯାଇ ଅନ୍ୟମାନେ ପୂଜାର୍ଚ୍ଚନା କରିଥାନ୍ତି। ବିଶେଷ କରି ମେଷ ସଂକ୍ରାନ୍ତି ଦିନ ମନ୍ଦିରର ବାର୍ଷିକ ଉତ୍ସବ ପାଳନ ହୋଇଥାଏ। ପ୍ରାକୃତିକ ପରିବେଶ ମଧ୍ୟରେ ଥିବା ଏହି ପୀଠ ବୁଲିବା ପାଇଁ ପର୍ଯ୍ୟଟକମାନଙ୍କ ବେଶ୍ ଭିଡ଼ ଜମିଥାଏ। କାହିଁ କେତେ ଦୂରରୁ ଭକ୍ତମାନେ ମା ମହୁରୀ କାଳୁଆଙ୍କ ଆଶୀର୍ବାଦ ନେବା ପାଇଁ ଛୁଟି ଆସିଥାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।